ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ସେୟାର କରିବି ଆପଣମାନେ ଅତି ସହଜରେ କେମିତି ଟଙ୍କାକୁ ସଞ୍ଚୟ କରି ରଖିପାରିବେ ବା ଟଙ୍କା ସଞ୍ଚୟ କରିବାର ଗୋଟେ ସହଜ ଉପାୟ କ'ଣ ରହିଛି। ଆସନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିନେବା। ଦେଖନ୍ତୁ, ଟଙ୍କା ତ ଆମର ସବୁକିଛି ଖୁସିକୁ କିଣିକି ମାନେ କିଣିପାରିବ ନାହିଁ ବା ଖୁସି ଦେଇପାରିବ ନାହିଁ, କିନ୍ତୁ ତଥାପି ଆମର ଭବିଷ୍ୟତର କିଛି ସେଫ୍ଟି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଟଙ୍କା ସଞ୍ଚୟ କରିକି ରଖିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆମର କିଛି ଅସୁବିଧା ହେଲେ ଆମେମାନେ ସେ ଟଙ୍କାକୁ ଆମର ଅସୁବିଧା କ୍ଷେତ୍ରରେ ଲଗାଇ ପାରିବା। ଠିକ୍ ଅଛି, ଯାହାକି ଆଗକୁ ନିଶ୍ଚିତ ଭାବରେ ଆମର ବହୁତ ମାନେ ସାହାଯ୍ୟରେ ଆସିବ। ସେଥିପାଇଁ ଆମକୁ କିଛି ଟଙ୍କା ସଞ୍ଚୟ କରିବା ଦରକାର। ତ ସେଥିପାଇଁ କ'ଣ ସବୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ଆସନ୍ତୁ ଜାଣିନେବା। ତ ପ୍ରଥମ କଥାଟି ଶୁଣନ୍ତୁ, ଯେଉଁମାନେ ବି ସବୁ ଆୟ କରୁଛନ୍ତି, ସେ ଆୟ ହିସାବରେ ଯଦି ଆପଣମାନେ ବ୍ୟୟ କରିବେ, ତାହେଲେ ଯାଇକି ଆପଣମାନେ ସେଥିରୁ କିଛି ସଞ୍ଚୟ କରିପାରିବେ। ଧରିନିଅନ୍ତୁ ଆପଣମାନେ ଇନକମ୍ କରୁଛନ୍ତି 10,000 ଟଙ୍କା ପ୍ରତି ମାସରେ। ତ ଯଦି ଆପଣ 10,000ରୁ ଅଧିକ ଖର୍ଚ୍ଚ କରିଦେବେ, ଧରିନିଅନ୍ତୁ 12,000 ପ୍ରତି ମାସରେ ଆପଣ ଖର୍ଚ୍ଚ କରିବେ, ତାହେଲେ ଆପଣ ମାଇନସ୍ 2,000 ଟଙ୍କା ଆପଣଙ୍କୁ ମାଇନସ୍ କରିବା ପାଇଁ ପଡ଼ିବ, ମାନେ ଧାର କରିକି ଚଳିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣମାନେ 10,000 ଇନକମ୍ କରୁଛନ୍ତି, ଆପଣମାନେ 8,000 ଚଳିଯାଉଛନ୍ତି, ଆଉ ଆପଣଙ୍କର 2,000 କ'ଣ ସଞ୍ଚୟ କରିକି ଆପଣମାନେ ରଖିପାରିବେ। ତ ସେମିତି ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତୁ, ପ୍ରାଇଭେଟ୍ ବା କୌଣସି ବିଜନେସ୍ ଯାହା ବି କରନ୍ତୁ, ଆପଣ ଯେମିତି ବି ଇନକମ୍ କରୁଛନ୍ତି, ତ ସେ ଇନକମ୍ ହିସାବରେ ଆପଣମାନେ ଖର୍ଚ୍ଚ କରନ୍ତୁ ଆଉ ସେଇ ହିସାବରେ ଆପଣମାନେ ସେଥିରୁ କିଛି ନା କିଛି ସଞ୍ଚୟ କରିକି ରଖନ୍ତୁ। ତାଠାରୁ ଅଧିକ ତ କେବେ ବି ଖର୍ଚ୍ଚ କରନ୍ତୁ ନାହିଁ, ଯାହାକି ଆପଣଙ୍କୁ ମାଇନସ୍ରେ ପଡ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ସେକେଣ୍ଡ ଆସନ୍ତୁ ଜାଣିନେବା କ'ଣ ରହିଛି। ସେକେଣ୍ଡ ହେଉଛି ପୁଅ ପିଲାମାନଙ୍କୁ କହିବି, ଯେଉଁମାନେ କ'ଣ କରନ୍ତି ନା ଅଧିକ ନିଶା ଦ୍ରବ୍ୟ ଖାଉଛନ୍ତି, ପାନ, ଗୁଟକା, ଯେମିତିକି ସିଗାରେଟ୍, ମଦ, ଏସବୁ ଜିନିଷ ଯଦି ସେମାନେ ସେବନ କରୁଛନ୍ତି, ତ ସେଥିରୁ ସେମାନେ ଗୋଟେ ଭଲ ଆମାଉଣ୍ଟ ସେଭିଂ କରିପାରିବେ ସେଟାକୁ ବନ୍ଦ କରିକି। ତ ଅଚାନକ ସେମାନେ ଯଦି ବନ୍ଦ ନ କରିକି ବି ଧୀରେ ଧୀରେ ସେଟାକୁ ଯଦି ବନ୍ଦ କରିବେ, ତଥାପି କିଛି ଆମାଉଣ୍ଟ ସେମାନଙ୍କର ସେଭିଂ ହେଇପାରିବ। ଠିକ୍ ଅଛି, ଆପଣ ଧରିନିଅନ୍ତୁ ଗୋଟେ ଦିନରେ ଯେତିକି ବି ଆପଣମାନେ ନିଶା ଦ୍ରବ୍ୟ ସେବନ କରୁଛନ୍ତି, ଆପଣ ତା'ର 50% ରଖନ୍ତୁ ଯେ ଏତିକି ଟଙ୍କାର ଆଜି ମୋର ଧରିନିଅନ୍ତୁ 200 କି 300 ଟଙ୍କା ଗୋଟେ ଦିନରେ ଖର୍ଚ୍ଚ ହେଉଛି, ତ ମୁଁ ଗୋଟେ ଦିନରେ 100 ଟଙ୍କା ସଞ୍ଚୟ କରିକି ରଖିବି ଆଉ 100 ଟଙ୍କାର ଖର୍ଚ୍ଚ କରିବି। ଏମିତି ହେଇ ହେଇ ଧୀରେ ଧୀରେ ଆପଣ ଆସ୍ତେ ଆସ୍ତେ ବନ୍ଦ କରିକି ତାପରେ ସେଥିରୁ କିଛି ପରିମାଣର କ'ଣ ଗୋଟେ ଭଲ ଆମାଉଣ୍ଟ ଆପଣମାନେ ସେଭ୍ କରିକି ରଖିପାରିବେ, ଆପଣ ଯଦି ନିଶା ଦ୍ରବ୍ୟ ସେବନ କରୁଛନ୍ତି। ଆଉ ଝିଅ ପିଲାମାନଙ୍କ ପାଇଁ କହିବି, ଯେଉଁମାନେ ସବୁ ଅଧିକ ଫେସିଆଲ୍ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଫେସ୍କୁ ଗୋରା କରିବା ପାଇଁ, ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର କସ୍ମେଟିକ୍ ୟୁଜ୍ କରୁଛନ୍ତି, ତ ସେମାନେ ସେଥିରୁ ମଧ୍ୟ ବହୁତ ପଇସା ସଞ୍ଚୟ କରିକି ରଖିପାରିବେ। ଠିକ୍ ଅଛି, ତ ଏହା କଲେ ମଧ୍ୟ ଆପଣମାନେ ଦେଖନ୍ତୁ, ଯାହା ଆମକୁ ଦରକାର ଅଛି ଆମେ ମାନେ ତାଠାରୁ ଅଧିକ ପ୍ରଡ଼କ୍ଟ କ'ଣ ପାଇଁ ଆଣିକି ୟୁଜ୍ କରିବା? ଆଉ ନ୍ୟାଚୁରାଲ୍ ଫେସ୍ ସବୁବେଳେ ନ୍ୟାଚୁରାଲ୍ ହିଁ ରହିଥାଏ ନା, ତ ସେଥିରେ ଅଧିକ ପ୍ରଡ଼କ୍ଟ ୟୁଜ୍ କରିକି ପଇସା ଖର୍ଚ୍ଚ କରିବା କିଛି ବି ଜରୁରୀ ନଥାଏ। ତ ସେଥିରୁ ଆପଣମାନେ ଯେଉଁ ଖର୍ଚ୍ଚ କରୁଛନ୍ତି ପର୍ ମନ୍ଥ 2000 ହଉ, 3000 ବା 500 ଟଙ୍କା ହେଉନା କାହିଁକି କି 100 ଟଙ୍କା ହେଉନା କାହିଁକି, ତ ସେତିକି ଟଙ୍କା ମଧ୍ୟ ଆପଣମାନେ ସଞ୍ଚୟ କରିକି ସେଥିରୁ ରଖିପାରିବେ। ନେକ୍ସଟ ଆସନ୍ତୁ ଜାଣିବା କ'ଣ ରହିଛି ତୃତୀୟରେ। ତୃତୀୟଟି ହେଉଛି ଆମର ଯାହା ଘରେ ଜିନିଷ ଅଛି, ଧରିନିଅନ୍ତୁ ଗ୍ରୋସରୀ ସାମାନ, ଆମ ଘରେ ଚିନି ଥିବ, ଆମେ ଜାଣିନଥିବା, କିନ୍ତୁ ଆହୁରି ଚିନି ଧରିକି ପଳେଇ ଆସିଥିବା, ଯାହାକି ପୁଣି ଆଉଥରେ ସେଟାକ ନଷ୍ଟ ହେଇଯିବ। ମାନେ ନଷ୍ଟ ମାନେ କ'ଣ, ଚିନି ଗୁଡ଼ାକ ଅଠା ଧରିଦିଏ। ତାପରେ ହେଉଛି ଆମ ଘରେ ଥିବ ଜାଇ ଥିବ, ଆମେ ପୁଣି ଆଉଥରେ ତାକୁ ମାନେ ଜାଇ ବା ଡାଲି ଆମେ ଆଣିଥାଉ ଭାରି, ଯାହାକି ସେଟାକ ଫିମ୍ପି ମାରିଯାଏ ବା ଗମୁରା ଯେଉଁ କହନ୍ତି, ଗମୁରା ହେଇଯାଏ ଅଧିକ ଦିନ ରହିଲେ। ତ ଆମ ଘରେ କ'ଣ ଯାହା ଅଛି ପୁରୁଣା ସାମଗ୍ରୀ, ଯାହା ସବୁ ଗ୍ରୋସରୀ ଆଇଟମ୍ ଅଛି, ସେସବୁ ମାନେ ଯାହା ଅଛି ପୁଣି ଆଉଥରେ ଆମେ ସେଟାକୁ ଯେମିତି ନ ଆଣିବା, ସେଇଟା ନ ଆଣିଲେ ମଧ୍ୟ ସେଇ ମାସରେ ଆମର କିଛି ଟଙ୍କା ସଞ୍ଚୟ ହେଇକି ରହିପାରିବ। ତାପରେ ହେଉଛି ଆମ ଘରେ ଯେଉଁ ଜିନିଷ ଗୁଡ଼ାକ ଅଛି, ଆମେ ତାକୁ ଚାହିଁଲେ ୟୁଜ୍ କରିପାରିବା, କିନ୍ତୁ ତା ବଦଳରେ ଆମର ଆଉ କିଛି ହେଭି ନୂଆ ଷ୍ଟାଇଲିସ୍ ଜିନିଷ ବି ଆଣୁଛେ ହେରି, ତ ସେଇଟା ମଧ୍ୟ ନ କରିକି ଆପଣମାନେ ଚାହିଁଲେ ସେଇ ମନ୍ଥରେ କିଛି ନା କିଛି ପଇସା ସଞ୍ଚୟ କରିପାରିବେ। ଆଉ ଯେଉଁମାନେ ସବୁ ଡ୍ରେସ୍ ପୋଷାକ ଏସବୁର ରୁଚି ରଖୁଛନ୍ତି, ମାନେ ଭଲ ଭଲ ପିନ୍ଧିବା ପାଇଁ, ତ ପିନ୍ଧନ୍ତୁ, କିନ୍ତୁ ତା ମାନେ ନୁହେଁ ଯେ ଆପଣ ପୁରା ପ୍ରତି ମାସ ଯଦି ସଞ୍ଚୟ କରିବାକୁ ପଡ଼ିବ, ଆମକୁ ତ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ଆପଣମାନେ ହେଭି ହେଭି କିଛି ଏତେ ଯଦି ଆପଣଙ୍କର 1000 ଟଙ୍କାର ଗୋଟେ ଡ୍ରେସ୍ଟେ ହେଇଯାଉଛି, ଆପଣ କାହିଁକି ଅଯଥାରେ 5000 6000 ଦେଇକି ଆଣିବେ ବା ସେଇଟା କେତେ ଦିନ ବା ପିନ୍ଧିବେ, ସେଇ ତ ଥରେ ଦୁଇଥର ପିନ୍ଧିବେ। ତ ସେଥିପାଇଁ କ'ଣ କରନ୍ତୁ ନା ସେଥିରୁ ମଧ୍ୟ ଆପଣମାନେ ଡ୍ରେସ୍ ପୋଷାକ ଯେଉଁ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣମାନେ କିଛି ଆମାଉଣ୍ଟ ସେଭିଂ କରିକି ରଖିପାରିବେ। ଠିକ୍ ଅଛି।
ତାପରେ ନେକ୍ସଟ ଆସନ୍ତୁ ଜାଣିବା କ'ଣ ରହିଛି। ମାନେ ମୋର କହିବାର ଅର୍ଥ ଅଛି, ଯାହା ଆପଣଙ୍କର ଅଦରକାରୀ ଜିନିଷ, ଯାହା ବି ଆପଣଙ୍କର ପୁରୁଣା ଜିନିଷ ଅଛି, ଯାହାକୁ ଆପଣମାନେ ଚାହିଁଲେ ମ୍ୟାନେଜ୍ କରିପାରିବେ, ସେମିତି ଜିନିଷ ଆପଣମାନେ ଅଯଥାରେ ଘରକୁ ଆଣିକି ପଇସା ଖର୍ଚ୍ଚ ନକରି ସେଥିରୁ କିଛି ସଞ୍ଚୟ କରିକି ରଖିପାରିବେ। ଠିକ୍ ଅଛି। ଆଉ ତାପରେ ଚତୁର୍ଥ କଥାଟା ଆସନ୍ତୁ ଜାଣିବା କ'ଣ ରହିଛି। ଚତୁର୍ଥ କଥାଟି ହେଉଛି, ଯାହା ସବୁ ବାଜ୍ୟ ଖର୍ଚ୍ଚ ଆପଣଙ୍କର ରହିଛି, ଠିକ୍ ଅଛି, ଯେଉଁଟାକି କିଛି ଦରକାର ହିଁ ନାହିଁ, କିନ୍ତୁ ଜବରଦସ୍ତି ଆପଣମାନେ ଖର୍ଚ୍ଚ କରୁଛନ୍ତି। ତ ଖର୍ଚ୍ଚ କରିବାଟା କ'ଣ, ଆପଣ ଯଦି ସେତିକି ଟଙ୍କା ଆଗକୁ ରଖିଥିବେ, ତାହେଲେ ଆପଣଙ୍କର ଆଗକୁ ନିଶ୍ଚିତ ଭବିଷ୍ୟତରେ ସଞ୍ଚୟ ହୋଇପାରିବ ଆଉ ଆଗକୁ ଆପଣଙ୍କୁ ଆଉ କାହାଠାରୁ ମାଗିବାକୁ ମଧ୍ୟ ପଡ଼ିବନି। ଯେହେତୁ ଆପଣଙ୍କ ପାଖରେ ଟଙ୍କା ସେତେବେଳକୁ ଥିବ, ତ ଆପଣ ନିଜେ ଆପଣ ନିଜ ଅସୁବିଧାରେ ଲଗାଇ ପାରିବେ, କାହାକୁ ମଧ୍ୟ ମାଗିବା ପାଇଁ ପଡ଼ିବନି। ଠିକ୍ ଅଛି। ଏସବୁ ଜିନିଷ ଯଦି ଆପଣମାନେ ଫଲୋ କରିବେ, ଆଉ ମାର୍କେଟରେ ତ ଆପଣଙ୍କର ମିଳୁଥିବ ସବୁ କୁମ୍ପି ବା ଆମେ କୁମ୍ପା ବା ଯାହାକୁ ଆମେ କହୁଛେ ଘଡ଼ି, ମାଟି ଘଡ଼ି ବା ପ୍ଲାଷ୍ଟିକ୍ ଘଡ଼ି ତ ଏବେ ମିଳିଲାଣି, ତା ସହିତ ଫାଇବରର ମଧ୍ୟ ମିଳୁଛି। ଆପଣମାନେ ଚାହିଁଲେ କୁମ୍ପା ବା ଘଡ଼ି ଆଣିକି ସେଥିରେ ପ୍ରତିଦିନ କିଛି ନା କିଛି ଟଙ୍କା ସେଥିରେ ପକାଇକି ଏଥିରୁ ବଞ୍ଚିତ କରିକି ରଖିପାରିବେ। ଆଉ ସେଥିରେ ଗୋଟେ ଭଲ ଆମାଉଣ୍ଟ, ଯାହାକି ଆପଣ ଘରୋଇ ବ୍ୟାଙ୍କ ବୋଲି କହିପାରିବେ, ସେଥିରେ ଆପଣ ନିଜେ ଚାହିଁଲେ ନିଜ ହିସାବରେ ତାକୁ ଚଲେଇ ପାରିବେ। ଯାହାକୁ କହନ୍ତି ଘଡ଼ିରେ ଆପଣମାନେ ପ୍ରତିଦିନ କିଛି ନା କିଛି ପଇସା ସଞ୍ଚୟ କରି ରଖିପାରିବେ। ସେଥିରେ କିଛି ନା କିଛି ଆପଣ 5 ଟଙ୍କା ହେଉ, ଟଙ୍କାଟେ ବି ହେଉ ନା କାହିଁକି, 10 ଟଙ୍କା ହେଉ, 50 ଟଙ୍କା, 100 ଟଙ୍କା, ଯାହାର ଯାହା ଯେତିକି ସକ୍ଷମ ହିସାବରେ ସେଥିରେ ପକାଇଲେ ଆପଣଙ୍କର ଗୋଟେ ଭଲ ଆମାଉଣ୍ଟ ସେଥିରୁ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ କଲେଜ ଯାଉଛନ୍ତି, ଯେଉଁ ଛୁଆମାନେ, ତ ସେମାନେ କ'ଣ କରନ୍ତି? ସ୍କୁଲ ପିଲା ତ ଏତେ ଖର୍ଚ୍ଚ କରନ୍ତିନି, କିନ୍ତୁ କଲେଜ ପିଲା ଯେଉଁମାନେ କଲେଜ ଯାଆନ୍ତି, ତ ସେମାନେ କ'ଣ କରନ୍ତି? ଘରୁ ଡେଲି କିଛି ନା କିଛି ପକେଟ୍ ମନି ନିଅନ୍ତି ଖର୍ଚ୍ଚ କରିବା ପାଇଁ, ଡେଲି ଖାଇବା ପାଇଁ। ଦେଖନ୍ତୁ, ଆପଣମାନେ ତ ଡେଲି ସେଇ ଜିନିଷକୁ ଖାଉଥିବେ, ଗୁପଚୁପ୍ ହେଲା, ଚାଟ୍ ହେଲା, ଚାଉମିନ୍, ତ ଏରା ସବୁ ଆପଣମାନେ ଯଦି କଲେଜରେ ଖାଇବେ ଡେଲି ଡେଲି, ସେଇଟା ତ ଆପଣଙ୍କ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ତ ଆପଣ ଚାହିଁଲେ ସେ ପକେଟ୍ ମନିରୁ ମଧ୍ୟ କିଛି ନା କିଛି ପଇସା ସଞ୍ଚୟ କରିପାରିବେ। ଯଦି ସବୁ ଆପଣ ତ ଘର ଖାଦ୍ୟ ବି ଖାଉଥିବେ, ତ ଘରକୁ ଆସିକି ମଧ୍ୟ ଖାଇପାରୁଥିବେ। ତ ଘରେ ତ ଆପଣ ଖାଉଛନ୍ତି, କିନ୍ତୁ ଡେଲି ସେଇ ଖାଦ୍ୟ ଗୁଡ଼ା ଖାଇବା କିଛି ଜରୁରୀ ନୁହଁ, କାରଣ ସେଇ ଖାଦ୍ୟ ଖାଇଲେ ଆପଣଙ୍କୁ ଭୋକ ବି ଭଲସେ ହେଉନଥିବ ଆଉ ଘରେ ବି ଭଲସେ ଆପଣ ଖାଇପାରୁନଥିବେ, ତ ଯାହାକି ଦେହ ବି ଖରାପ ହେଉଥିବ। ସେଥିପାଇଁ ଆପଣମାନେ ସେଇ ପକେଟ୍ ମନିରୁ କିଛି ନା କିଛି ସଞ୍ଚୟ କରିକି ଆପଣମାନେ ରଖିପାରିବେ। ଯଦି ଘରେ ଆପଣମାନଙ୍କୁ ଯେଉଁ ପକେଟ୍ ମନି ଖର୍ଚ୍ଚ କରିବା ପାଇଁ ଦେଉଛନ୍ତି କଲେଜରେ ବା କଲେଜ ପିଲାମାନଙ୍କୁ, ସେଥିରୁ ଆପଣମାନେ କିଛି ପଇସା ସଞ୍ଚୟ କରିକି ମଧ୍ୟ ରଖିପାରିବେ ସେଇ କୁମ୍ପାରେ ବା ଘଡ଼ିରେ। ଓକେ, ତ ଆଶା କରୁଛି ଏ ଟିପ୍ସ ସମସ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ରହୁଛି ଫ୍ରେଣ୍ଡସ୍। ଏମିତି ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.